ନମସ୍କାର, ଗଣ ଦୃଷ୍ଟି କେ ଆପଣ ମାନଙ୍କୁ ସ୍ୱାଗତ। ଆଜି ନ୍ୟାସନାଲ କେନସର ସର୍ଭାଇଭର ଡେ। ପ୍ରତିବର୍ଷ ଜୁନ ମାସ ପହିଲା ରବିବାର କେ ଆମେ ନ୍ୟାସନାଲ କେନସର ସର୍ଭାଇଭର ଡେ ହିସାବେ ମନାଉଛୁ। ଆଜି ଆମର ବରଗଡ଼ ଟାଉନ ହଲରେ ବି ବହୁତ ଜାକଜମକରେ ନ୍ୟାସନାଲ କେନସର ସର୍ଭାଇଭର ଡେ ମନା ହଉଛେ।
ସଦାଧାର ପୃଥିବୀं ଯାମୁତେ ମା।
କିନ୍ତୁ ପାର୍ବତୀଗିରି ବୃଦ୍ଧାଶ୍ରମରେ ସେମାନେ ନିଜର ଆଉ ଗୋଟେ ଘର ପାଇଛନ୍, a home away from home। ଶ୍ରୀଯୁକ୍ତ ଜଳନ୍ଧର ପଟେଲ, ଆମେ ଆପଣଙ୍କର ସ୍ମୃତିକୁ, ଆପଣଙ୍କର ଅବଦାନକୁ ସ୍ମୃତି ପ୍ରଦାନ ପୂର୍ବକ ଫାଇଟର୍ସ ଗ୍ରୁପର ଆପଣଙ୍କୁ ଆମେ ସମ୍ମାନିତ କରିବାର ସୌଭାଗ୍ୟ ପାଇଛୁ।
ଆଜି ବରଗଡ଼ରେ କେନସର ସର୍ଭାଇଭର ଫାଇଟର୍ସ ଗ୍ରୁପ ତରଫରୁ କେନସର ସର୍ଭାଇଭର ଡେ ଆଜି ପାଳନ କରାହେଲା, ଯେନ୍ଥିରେ କି ଆମେ ଗୋଟେ ମେସେଜ ଦେବାର ଉଦ୍ୟମ କଲୁ ଯେ କ୍ୟାନ୍ସରଟା ଗୋଟେ ଦୁରାରୋଗ୍ୟ ନୁହେଁ, ସେ ଏଥିରେ ଆମେ ଆରୋଗ୍ୟ ଲାଭ ହେଇପାରୁଛେ। ଆଜି ଆମର ଜଣେ କେନସର ସର୍ଭାଇଭର ଯେ କି ମିନତୀ ପତି, ସେ ଗୋଟେ ବହୁତ ଭଲ ସିଙ୍ଗରଟେ ଥିଲେ, କିନ୍ତୁ ତାଙ୍କର ଜିଭ କାଟିକିରି 70 ଭାଗ ବାହାର କରି ଦିଆହେଲା। ସେ ଆର୍ କେବେ ଜୀବନରେ ଭାବି ନାଇଥିଲେ ଯେ ଗୋଟେ ଗୀତ ଗାଇ ପାରିବେ ବୋଲିକିରି, କିନ୍ତୁ ଆଜି ପ୍ରମାଣିତ କରିଦେଲେ ସେ welcome ସଙ୍ଗ ଗାଇକିରି ବହୁତ ସୁନ୍ଦର ଗୀତ ଗାଇଲେ। ତାଙ୍କର ଯେନ୍ ଆଗର ଯେନ୍ କଣ୍ଠ ଥିଲା, ସେଇ କଣ୍ଠଟା ଆଜି, ସେଇ ସ୍ୱରଟା ଆଜି ଫୁଟି ଉଠିଲା। ଏଇଟା ହଉଛି ମାନେ ଗୋଟେ ମେସେଜ ସମାଜକେ ଦେବାର ଉଦ୍ୟମ ଯେ କ୍ୟାନ୍ସରଟା କେ ଫାଇଟ୍ ଆମେ କରିପାରମା। କ୍ୟାନ୍ସରଟା ଏତେ ଭୟାନକ ରୋଗ ନୁହେଁ, ଭୟାନକ ରୋଗ ହେଇପାରେ, କିନ୍ତୁ ସମୟ ଅନୁସାରେ ତାର ଟ୍ରିଟମେଣ୍ଟ ଯଦି ଆମେ କରୁଛୁ ବୋଲେ ଆମେ ସର୍ଭାଇଭ କରିପାରମା, ଅନ୍ୟମାନଙ୍କର ଲାଗି ଗୋଟେ ଉଦାହରଣ ପାଲଟି ହେଇପାରମା। କେନସର ଫାଇଟର୍ସ ଗ୍ରୁପର ସମସ୍ତେ ଗୋଟେ ଗୋଟେ ସେରକମର ଉଦାହରଣ।
ନିଜେ ମୁଇଁ ବି ଗୋଟେ ସର୍ଭାଇଭର ହେ। 1.5 ବର୍ଷର ପୁରା ସଂଘର୍ଷ ପରେ ଆଜି ହେଲା ପୁରା କମ୍ପ୍ଲିଟ୍ ହେଇଗଲା ମୋର 5 ବର୍ଷ ଟ୍ରିଟମେଣ୍ଟ ସବୁ ସରିକି ଆଜି ମୁଇଁ ବି ସର୍ଭାଇଭରସିପ୍ ପାଇସାରିଛେଁ। ଆସୁନ୍ ଆମେ ଜାନମା ଆଉ କେତେଟା ହେନ୍ତା ସର୍ଭାଇଭର ଅଛନ୍ ଇନୁ, ତାଙ୍କର ମତାମତ କାଣା ଅଛି।
ଇହାଦେ ମୁଇଁ ଭଲ୍ ହେଇଛେ। ଭଲ୍ ହେଇକିରି ଘରେ ରନ୍ଧା ବଢ଼ା ସବୁ କରୁଛେ। ମୋର୍ ଫ୍ୟାମିଲି ବି ମତେ ବହୁତ ସପୋର୍ଟ କଲେ। ଆଉ ବୁର୍ଲାର ଡକ୍ଟର ଯେ ବିଶ୍ୱନାଥ ରାଉତ ସାମନ୍ତ, ରାଉତରାୟ ଯେନ୍ ସାର୍ ଅଛନ୍, ସେ ସାର୍ ବହୁତ ଭଲ୍ ଡକ୍ଟରଟେ। ତାଙ୍କର ଭଲ୍ ଟ୍ରିଟମେଣ୍ଟ ଲାଗି ମୁଇଁ ଇହାଦେ ଭଲ୍ ହେଇକିରି ଅଛେ। ଆଉ ମୋର୍ ହଜବେଣ୍ଡ ମତେ ବହୁତ ସାହାଯ୍ୟ କରିଛନ୍, ତାକର୍ ଲାଗି ମୁଇଁ ବଞ୍ଚିଛେ।
ଆଜି ଆମେ ଭେଟମା ପ୍ରତିଭା ବାରିକ ମ୍ୟାଡ଼ାମକୁ, ସେ ବି ଗୋଟେ ସର୍ଭାଇଭର ଆଉ ତାଙ୍କରନୁ ଜାନମା ଆଜିର ଅନୁଭୂତି।
ଆଜି ବହୁତ ଭଲ ଲାଗଲା ଇନକେ ଆସିକରି, ପ୍ରୋଗ୍ରାମ କେ ଆସିକରି। ଇନୁ ଦେଖିକରି ବହୁତ ଖୁସି ଲାଗଲା ଯେ କେନସର ସର୍ଭାଇଭର ମାନଙ୍କର ଲାଗି ବି ଗୋଟେ ସ୍ପେଶିଆଲ ସେଲିବ୍ରେସନ ହଉଛେ। ଆଉ ମାନେ ଇଥିରେ ଫାଇଟ୍ କରବାର ଆମର ସମସ୍ତଙ୍କୁ ଆହୁରି ବେଶୀ ସପୋର୍ଟ ମିଲବା ଯେ ଆଉ ବହୁତ କିଛି ଜାନବାର କେ ମିଲଲା, ଏନ୍ତା NGO ମାନେ ଏନ୍ତା କାମ କରୁଛନ୍ ବୋଲି।
ମ୍ୟାଡ଼ାମ, ଆପଣଙ୍କ ଟ୍ରିଟମେଣ୍ଟ କେତେ ବର୍ଷ ହେଲା?
ମୋର ଟ୍ରିଟମେଣ୍ଟ 2 ବର୍ଷ ଚାଲିଲା। ମୋର ଟ୍ରିଟମେଣ୍ଟ ଏବେ 90% ଟ୍ରିଟମେଣ୍ଟ ସରିଗଲାନ, ଏବେ ଖାଲି ମେଡିସିନ ଚାଲିଛେ। ଆଉ ମୋର ତ ଥାର୍ଡ ଷ୍ଟେଜ କ୍ୟାନ୍ସର ଥିଲା।
ଆପଣ ଯେତେବେଳେ ଡାଇଗ୍ନୋସ୍ ହେଲେ ଆପଣଙ୍କୁ କେନ୍ତା ଅନୁଭୂତି ଆସୁଥିଲା ମନରୁ?
ଯେତେବେଲେ ଫାଷ୍ଟ ଜାନଲି, ଡାଇଗ୍ନୋସ୍ ଯେତେବେଲେ ହେଲା, ସେତେବେଲେ ଭାବିଲି ହଁ, ଜଷ୍ଟ ଛୋଟିଆ ଗଣ୍ଠିଟେ ଅଛେ, ସେଟା ଅପରେସନ କରିଦେବେ, ସରିଯିବା ବୋଲି। ତାପରେ ଯେତେବେଲେ ପେଟ୍ ସ୍କାନର ରିପୋର୍ଟ ଆସିଲା, ପେଟ୍ ସ୍କାନରେ ଯେତେବେଲେ ଜଣା ପଡିଲା ଯେ ବୋନରେ ବି ସ୍ପ୍ରେଡ କରିଛେ, ତାପରେ ସେ ଗୁଟେ ଦିନ ମୁଇଁ ଖାଲି କାନ୍ଦିଥିଲି, ଆଉ ତାପରେ କେବେ ବି ନା କାନ୍ଦି। ତାରପରେ ନିଜକୁ ଷ୍ଟ୍ରଙ୍ଗ କରିନେଲି, ନାଇଁ, ମତେ ଏଥିରେ ସାଙ୍ଗେ ଫାଇଟ୍ କରବାର ଅଛି, ଯେନ୍ ଷ୍ଟେଜରେ ବି ଥାଉ, ଯେନ୍ତା ବି ଥାଉ, ଫାଇଟ୍ କରବାର ଅଛି ମତେ ଏଥିର ସାଙ୍ଗେ।
ଆଉ ଆଜି ଇନକେ ଆସିଲା ପରେ ସବୁ ସର୍ଭାଇଭର ମାନଙ୍କୁ ନାଚବାର ଡେଗବାର ଦେଖିକିରି ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗଲା। ସର୍ଭାଇଭର ମାନେ ଆକ୍ଚୁଆଲ ଲାଇଫର ମୂଲ୍ୟଟା ଆମେ ସେତେବେଲେ ବୁଝସୁଁ ଯେତେବେଲେ ଲାଇଫ ଲାଗି ସର୍ଭାଇଭ କରା ପଡସି। ଆମେ ଡେଲି ଭାବୁଛୁ ଆମେ ସର୍ଭାଇଭ କରୁଛୁ, ଆମେ ଷ୍ଟ୍ରଗଲ କରୁଛୁ ବୋଲି, କିନ୍ତୁ ଯେତେବେଲେ ଏନ୍ତା କିଛି ଗୋଟେ ହେସି, ବଞ୍ଚିବାର ଲାଗି ଯେତେବେଲେ ଷ୍ଟ୍ରଗଲ କରା ପଡସି, ସେତେବେଲେ ଲାଇଫର ମୂଲ୍ୟଟା ବୁଝି ହେସି ଯେ କାଣା ଏ ଲାଇଫଟା।
ପହଲା ପହଲା ତ ବହୁତ ଡର ଲାଗ୍ସି, ଯେତେବେଲେ ଆମେ ବି ଜାନସୁଁ କି ଆମକୁ ଏତେ ବଡ଼ ବଡ଼ ତ ନେଇ ସେ ବଡ଼ ବନେଇ ଦେଇଛୁ ଆମେ ମାନେ, ସେତେବେଲେ ଆମର ମନୋବଳ ପୁରା ହାରି ଯାଇଥିସି। ଆଉ ସୋସାଇଟିରୁ ବହୁତ କିଛି ଶୁନିକରି ଆମର ମନଟା ଦୁଃଖ ହେଇଯାଏସି। ସେଥିର୍ଲାଗି ବୋଲିକରି ଆମେ ସର୍ଭାଇଭର ମାନଙ୍କୁ କେମିତି ଉତ୍ସାହିତ କର୍ମା, କେମିତି ଆଗକେ ବଢ଼େଇ ଦେମା, ସେଥିର୍ଲାଗି ଆମେ ଏ କେନସର ସର୍ଭାଇଭର ଡେଟା ପାଳନ କରୁଛୁ।